ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ହେଉଛି ରାଧାକାନ୍ତ ଜୀଉଙ୍କ ମନ୍ଦିର।
ହଁ, ମନ୍ଦିର ଭିତରୁ ପଶିଯିବା।
ବଡ଼ ସୌଭାଗ୍ୟ, ଟିକେ ଠାକୁରଙ୍କୁ ଦେଖିବା।
ହଁ।
ଓହୋ,
ଖରା ହେଲାଣି, ଟିକେ ବିଶ୍ରାମ ନେବା।
ହଁ,
ଟିକେ ବସି ପଡ଼ିବା, ତାପରେ ଯାଇ ଯୁଆଡ଼େ ଯିବା ଆଉ।
ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁ ଗଳିତଂ ଫଳଂ ଶୁକମୁଖାଦ୍ରବମୃତ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରୁ ରସିକା ଭୁବି ଭାବୁକା। ନମୋ ନର ନାରାୟଣ ଯୋଗ ସ୍ୱରୂପୀ ଭଗବାନ, ବୈକୁଣ୍ଠ ପୁରୁଷ ପୁରାଣ ଅଖିଳ ପତିତ ପାବନ, ଯାହାର ଆଦି ଅନ୍ତ ନାହିଁ ଦେବେ ଯା ମହିମା ନ ପାଇ। ନମୋ ପ୍ରଭୁ ଭାବଗ୍ରାହୀ ଭକତ ହିତେ ହେଉ ଦେହି।
କେଡ଼େ ସୁନ୍ଦର କଥା, ଗୈରିକ ବସ୍ତ୍ର, ମୁଣ୍ଡରେ ଠେକା, ଭାଗବତ ବିଧିବଦ୍ଧ ଭାବେ ପାଠ, ତୁଳସୀ ମାଳି।
ବେକରେ ତୁଳସୀ ମାଳି, କାନ୍ଧରେ ଉପବୀତ। ଆହା, ତିନି ଜଣଙ୍କ ପାଖରେ ତିନୋଟି ବ୍ୟାସାସନ।
କେଡ଼େ ପବିତ୍ର ଜାଗା ଇଏ। ଟିକେ କଥା ହେଇଯିବା ତାଙ୍କ ସାଙ୍ଗରେ।
ହଁ।
ଆଜ୍ଞା, ଏ ଯୋଉ ଭାଗବତ ଚାଲିଛି, କେତେ ଦିନ ହେଲା ଏ ପଢା ଚାଲିଛି?
ଇଏ ଆମେ ପଢୁଛୁ 20 ବର୍ଷ ହେଲାଣି ଏଠି ପଢୁଛୁ।
20 ବର୍ଷ ହେଲାଣି?
ହଁ, ଆଗରୁ ବାପ ଅଜା ଯାହା କରିଥିଲେ।
ଆହା।
ଆଉ ଆପଣ କଣ କରନ୍ତି, ନିଜେ କଣ କରନ୍ତି?
ମୁଁ ଚାକିରି କରିଥିଲି, ବର୍ତ୍ତମାନ ପେନସନ ନେଇଛି।
ପେନସନ ନେଇ ଘରେ ଭାଗବତ ସେବା ଚାଲିଛି।
ଘରେ ଭାଗବତ ପଢୁଛି।
ଲୋକମାନଙ୍କୁ ଦିବ୍ୟବାଣୀ ଶୁଣାଉଛନ୍ତି। ଆହା।
କେତେ ଜଣ ବସନ୍ତି ଏଠି ସେ ପଢିଲା ବେଳେ?
ପ୍ରାୟ 15-20 ଜଣ ବସନ୍ତି।
ନନା, ଗୋଟେ କଥା ମ।
ହଁ, ପଚାର।
ସବୁବେଳେ ଖାଲି ଭାଗବତ କଥା କହୁଛୁ।
ହଁ।
ହେଁ?
ହଁ।
ଭାଗବତ ନବାକ୍ଷରୀ।
ହଁ।
କାଇଁ ଦଶାକ୍ଷରୀ ଏଗାରାକ୍ଷରୀ ହେଲାନି?
ଏ ନନା, ଆମ ତ ଚକୁଳିଆ ପଣ୍ଡା ମୁଣ୍ଡ।
ଜଲ୍ଦି କହିବ ଯଦି କୁହ, ନହେଲେ ମୁଁ ଉଠୁ।
ନା, ରୁହ, ମୁଁ ଯେତିକି ଜାଣିଛି ବୁଝେଇବି। କେଡ଼େ କେଡ଼େ ପଣ୍ଡିତ ଅଛନ୍ତି, କିଏ କେତେ କଥା ଜାଣିବେ। ମୁଁ ଅଳ୍ପ ମୁଣ୍ଡରେ ମୁଁ ଯାହା ଜାଣିଛି କହୁଛି। ନନା, ଭାଗବତ ହେଲା ନବାକ୍ଷରୀ ଏଇଥିପାଇଁ, ଏ ଦୁନିଆରେ ସବୁ ନଅ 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 ନନା। ଭକ୍ତି ନଅ ପ୍ରକାର: ଶ୍ରବଣମ, କୀର୍ତ୍ତନମ, ସ୍ମରଣ, ବନ୍ଦନ, ଆତ୍ମନିବେଦନ, ଦାସ୍ୟ ଇତ୍ୟାଦି ଇତ୍ୟାଦି।
ଭକ୍ତି ରସ।
ହଁ, ଇଏ ହେଲା ଭକ୍ତି, ହେଲା ନବଧା, ଗ୍ରହ ହେଲେ ନଅଟା।
ନବଗ୍ରହ।
ଇଏ ଦୁନିଆରେ ସବୁ ତମେ ଦେଖିବ ନନା, ନଅ ନଅ ନଅ। ନିଧି ହେଲା ନଅଟା, ଅଷ୍ଟ ସିଦ୍ଧି ନବନିଧି କେ ଦାତା। ନଅ ହଉଛି ପୂର୍ଣ୍ଣ ସଂଖ୍ୟା। ତମେ କହିବ କାହିଁକି ପୂର୍ଣ୍ଣ? ନା ନଅ କେ ନଅ, ନଅ ଦୁଣେ 18, ଏକ ଆଠ ନଅ, ନଅ ତିରି 27, ଦୁଇ ସାତ ନଅ, ନଅ ଚଉ 36, ତିନି ଛଅ ନଅ, ନଅ ପଞ୍ଚା 45, ଚାରି ପାଞ୍ଚ ନଅ, ନଅ ସାତ 54, ନଅ ଷୋ 54, ପାଞ୍ଚ ଚାରି ନଅ, ନଅ ସତା 63, ଛଅ ତିନି ନଅ।
ଆଠ। କଣ ଏ ପଣିକିଆକୁ ହିସାବ କରିକି ଭାଗବତ ଲେଖା ହେଇଥିଲା?
ହିସାବ କରୁଛି ଏଇଥିପାଇଁ ଶୁଣ, ପୂର୍ଣ୍ଣ ବ୍ରହ୍ମ ସିଏ ଯାହାକୁ ମିଶେଇ ଫେଡ଼ି ଗୁଣି ହରିଲେ ବି ମୂଲ ସେୟା ରହିବ।
ତମେ ତ-
ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ। ଆଉ ଗୋଟେ କଥା ନନା ଜାଣିଛ?
ହଁ।
କହୁଛି ଶୁଣ। ଭାଗବତ ଯେତେବେଳେ ଜଗନ୍ନାଥ ଦାସ ଲେଖିଲେ, ପ୍ରଥମେ ଲେଖିଲେ 14 ଅକ୍ଷରୀ ଭାଗବତ।
ଆଚ୍ଛା।
ଏକଥା ଶ୍ରୀମନ୍ଦିରର ମାଦଳା ମଧ୍ୟ କହିବ।
ଅଛି।
14 ଅକ୍ଷରୀ ଭାଗବତ ଯେତେବେଳେ ଲେଖିଲେ, ମନ କିନ୍ତୁ ଆଉ ବୁଝିଲା ନାହିଁ। କହିଲେ ଏତେ ଭାଗବତ ମୁଁ ଲେଖିଲି, ଆ ଦେହରେ ବ୍ୟାକରଣ ତ୍ରୁଟି ବହୁତ ରହୁଛି, ଆକୁ କିଏ ସଜାଡ଼ିବ? ଦିନେ ଏକାଦଶୀ ତିଥି ହେଇଛି, ଅଭିମାନରେ ମହାପ୍ରଭୁଙ୍କ ପାଖରେ ଶୋଇ ପଡ଼ିଲେ। କିଏ? ଦାସେ, ଅତି ବଡ଼ି ଜଗନ୍ନାଥ ଦାସେ। ସ୍ୱପ୍ନରେ ମହାପ୍ରଭୁ କହିଲେ, ଏଇଥିପାଇଁ ବ୍ୟସ୍ତ ହଉଛୁ ତ ତରକାରୀରେ କିଏ ମସଲା ପକେଇବ? ଗୋଟେ କାମ କର ନା, ଗୋଟିଏ ଗାଁ ଅଛି କାଣ୍ଡଗଦା, ବ୍ରହ୍ମଗିରି ଗଲାବେଳେ କାଣ୍ଡଗଦାରେ ଗୋଟେ ଲୋକ ଅଛି, ସାହୁ ଘରର ଲୋକ, ତେଲି ଘରର ଲୋକ, ଯାଇ ତାଙ୍କ ପାଖରେ ପହଞ୍ଚିଯିବ, ସିଏ ତମ ତରକାରୀରେ ଲୁଣ ପକେଇଦେବେ। ଦାସ ଆଉ ଡେରି କଲେନି, ପେଟେରା ପ୍ରସ୍ତୁତ କଲେ, ସବୁ ଯାକ ଖେଦା ଆଉ ପୋଥିକି ତା ଦେହରେ ରଖିଲେ। ଯାଇ ପହଞ୍ଚିଲେ କାଣ୍ଡଗଦା ଗାଁରେ। ଗହୀର ବାଟ, ସେତେବେଳେ ଆଉ ତ ବାଟଘାଟ ନାହିଁ।
କିଆ ଘୋରି।
ଦେଖିଲେ ଜଣେ କିଏ ଜାଲ ପକଉଛି ନଈରେ। କହିଲେ, ଭାଇ, ଇଏ ଗାଁରେ କିଏ ଅଛନ୍ତି କି? କାଣ୍ଡଗଦାର ସାହୁ ବଡ଼ ପ୍ରସିଦ୍ଧ।
ତେଲି ଘର?
ହଁ, ମୋହନୀ ସାହୁ।
ମୋହନୀ।
କିଏ କୁହ? ସେ କହିଲେ, ଓ ମୋହନୀ ସରକାର, ସେତେବେଳର ଜମିଦାର ସିଏ, ସାହୁ ଘର, ତାଙ୍କ ଘର ଗାଁ ସେମୁଣ୍ଡରେ, ଯା ତାଙ୍କୁ ଦେଖା କରିବ। ଦାସେ ଯାଇକି ପହଞ୍ଚିଗଲେ। ପହଞ୍ଚିଗଲା ବେଳକୁ ଘର ଭିତରେ ପଶୁ ପଶୁ ନନାରେ ଖାଲି ଆଇଁଷିଣିଆ ଗନ୍ଧ। ଇଏ ବ୍ରହ୍ମଚାରୀ ଲୋକ, ଖାଲି ମାଛ ଗନ୍ଧ, ମାଂସ ଗନ୍ଧ, ଆଉ ରହି ହେଲା ନାହିଁ ଘରେ।
ନାକ ଟେକିଲା। ନାକ ଟେକିଲା।
କହିଲେ, ମହାପ୍ରଭୁ କାହା ଘରକୁ ପଠେଇଲ? ମୁଁ ବୈଷ୍ଣବ ଲୋକ, ମତେ ଗୋଟେ ଆଇଁଷିଆ ଲୋକର ଘରକୁ ପଠେଇଛ। ଆଇଲେ, ଆଇଲା ବେଳକୁ ଯିଏ ସାହୁକାର ହେଇକି ବାହାରିଲେ ସିଏ ଆଉ କେହି ନୁହଁ, ଯେ ମାଛ ଧରିବାକୁ ଯାଇଥିଲେ।
ସେଇ
କହିଲେ, ମୁଁ ମହନି ସାହୁ କୁହ ନା, ମୋତେ କାହିଁ ଭୁଲେଇଲ? ନା, ମୁଁ ସେଠି ମୋ କାମରେ ଥିଲି, ମୋ ପରିଚୟ ଦେଲିନି, କାହିଁକି ଆଇଛ କୁହ। ପୋଥି ଥୋଇଲେ, କହିଲେ ମହାପ୍ରଭୁଙ୍କ ଆଦେଶରେ ଆଇଛି। ନା, 14 ଅକ୍ଷରରେ ଲେଖିଛୁ, ସବୁ ସଜଡ଼ା ହବ, ରହ, ଆଗେ ଦି ଜଣ ଖାଇବା, ତାପରେ କ'ଣ କରିବା। ନା, କ'ଣ ଖାଇବା? ନା, ହେଇଟି ଘାଇରୁ ଆଣିଛି ଏଡିକି ଏଡିକି କଙ୍କଡ଼ା, ଗୋଡ଼ ଗୋଟାକ ଏଡ଼େ ଏଡ଼େ, ମୋଟା ଉଷୁନା ଚାଉଳ ଭାତ ଘରଣୀ ମୋର କରିଛି।
କଙ୍କଡ଼ା, ହଁ ହଁ,
ଅତି ବଡ଼ି ତମେ ଖାଇବ ଆଜି କଙ୍କଡ଼ା ତରକାରୀ ଭାତ, ମୁଁ ଖାଇବି କଙ୍କଡ଼ା ତରକାରୀ ଭାତ।
ଦେଶୀ ଆଳୁ ପକେଇ କରିଛି ଭାତ, ବାସ୍
ଅତି ବଡ଼ିକି ଆଉ ଖାଆନ୍ତି? ନାକ ଟେକୁଛନ୍ତି। ଏଣେ ମନ ଭିତରେ ଭୟ, ମହାପ୍ରଭୁ ପଠେଇଛନ୍ତି। କହିଲେ, ମହନି ସାହୁ, ମୁଁ ଇଏ କଙ୍କଡ଼ାକୁ ଭାତ ଖାଇପାରିବିନି। ନା, ଖାଇବାକୁ ବାଧ୍ୟ, ଅତିଥି ଦେବତା, ମୁଁ ଯାହା ଖାଇବି ତମେ ସେୟା ଖାଇବ।
ସେଇଆ ଖାଇବ।
ଏତିକି କହିକି ଦାସ ନାକ ଟେକୁଛନ୍ତି। ମହନି ସେତେବେଳକୁ ପୁରା ଥାଳି ଉଠେଇ ସାରିଲେ। କହିଲେ, ଅୟ ଅତି ବଡ଼ି ବଇଛ କ'ଣ? ଭାଗବତ ଲେଖିଛ ବୋଲି ବଡ଼ ଭାବୁଛ? ଖା ଖା, କଙ୍କଡ଼ା ଖାଅ। କଙ୍କଡ଼ା ଖାଇ ପାଟି ପାଖକୁ ନଉ ନଉ କଙ୍କଡ଼ା ତରକାରୀ ବେସର ହେଇଗଲା, ଭାତ ହେଇଗଲା ଅବଢ଼ା।
ବା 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 ବା,
ଦାସେ ଟେକିଦେଲେ ହାତ, କହିଲେ, ତେଲି ଘରର ପୁଅ କ'ଣ ଜାଣିଛ କୁହ, ଆ ଦେହରେ ରସ ମିଶାଅ।
ଲେଖ।
ନା, ଗୋଟେ କାମ କର, ଆଜିଠୁ ଯାଅ, ଭାଗବତ ଜନ୍ମଦିନ ଆସିବ, ରହିଲା ଆଉ 12 ଦିନ, 12 ଦିନ ପରେ ତମକୁ ମୁଁ ଦେଇଦେବି। ନା, ଏତେ ପୋଥି 12 ଦିନରେ ଦେଇଦେବ? ନା, ଯା ତୁ ଆସିବୁ।
ହଁ, ଆଚ୍ଛା,
12 ଦିନ ପରେ ଦାସ ପହଞ୍ଚିଲା ବେଳୁ 14 ଅକ୍ଷର କଟି ଯାଇଛି, ସବୁ ହେଇଯାଇଛି 9 ଅକ୍ଷର।
ନଅ ଅକ୍ଷର
ମହନି କହିଲେ, ଦାସ, ତମ ଶାସ୍ତ୍ର ତମେ ପଢ଼।
ଧର,
ଦାସ ଆରମ୍ଭରୁ ପଢୁଛନ୍ତି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଆଖିରୁ ଲୁହ ଝରୁଛି।
ଅନାଦି ପରମ କାରଣ
କହିଲେ, ଓ ତେଲି ଘରର କଙ୍କଡ଼ା ଖିଆ ପଣ୍ଡିତ ଭାବ ଦେଲା, ଜୀବନ ଯାକ ମାଛ ଖାଇବି, ଭାଗବତ ଗାଇବି।
ଲେଖିବି
ଆଜି ବି ସାରା ଓଡ଼ିଶାରେ ଭାତ ଖାଇଲା ବେଳେ ଯାହା ତଣ୍ଟିରେ ମାଛ କଣ୍ଟା ଲାଗେ, ବୋଉ କ'ଣ କହେ? କାଣ୍ଡ ଗଦା ମହନି ସାହୁ ମାଛ କଣ୍ଟା ତଣ୍ଟିକି ଯାଉ।
ତା ତଣ୍ଟିକି ଯା
ତେଣୁ ଲୋକମାନେ, ପଣ୍ଡିତ ଲୋକ ଥଟ୍ଟାରେ କହନ୍ତି, ତେଲି ଭାଗବତ ଶିଖଉଛୁ, ତେଲି ଘରର ପୁଅ ଭାଗବତକୁ ସଜାଡ଼ିଥିଲା।
ତେଲି ଭାଗବତ। ତାହେଲେ କଥାଟା ଧରା ପଇଲା ଏଇଠି, ତେଲି ଭାଗବତ।
ଇଏ ହଉଛି ଭାଗବତର ତତ୍ତ୍ୱ।
ଆଚ୍ଛା, ଆଉ କ'ଣ କଥା ହବା?
ଆଜ୍ଞା, ସେ ନନାଙ୍କ ସହିତ ଟିକେ କଥା ହବା।
କଥା ହବା
ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ସୁକୁମାର ଦାସ।
ସୁକୁମାର ଦାସ। କେତେ ବର୍ଷ ହେଲାଣି ଦିବ୍ୟ ଭାଗବତ ପଢୁଛନ୍ତି?
ସେ 18 ବର୍ଷ ହେଇଗଲା।
18 ବର୍ଷ ହେଲାଣି ମହାପ୍ରଭୁଙ୍କ ଭାଗବତ ପଢୁଛନ୍ତି।
ହଁ,
ଆଚ୍ଛା, ଆଉ ଘରେ କିଏ କିଏ ଅଛନ୍ତି?
ଘରେ ପୁଅ ଅଛି, ବୋହୂ ଅଛନ୍ତି।
ଆଚ୍ଛା, ଯେଉଁମାନେ ଭାଗବତ ନ ପଢୁଛନ୍ତି, ଯଦି ଆମେ ଆପଣଙ୍କୁ କହିବୁ ଭାଗବତ ପଢ଼ିଲେ କ'ଣ ମିଳିବ, ଆପଣ ସେମାନଙ୍କୁ କ'ଣ କହିବେ?
ଭାଗବତ ପଢ଼ିଲେ ଭଗବାନଙ୍କୁ ସାକ୍ଷାତ କରିପାରିବ ସମୟ ପରେ, ତାପରେ ନିଜର ଧର୍ମ ରହିବ,
ରହିବ, ଶାନ୍ତି, ଶାନ୍ତି ବି ମିଳିବ ନିଜକୁ।
ଆଚ୍ଛା, ହଁ, ସୁଖ ଶାନ୍ତି ମିଳିବ।
ଶାନ୍ତି ବି ମିଳିବ।
ଆଚ୍ଛା, ଘରେ ଭାଗବତକୁ ଆଉ ପୁଅ ଝିଅ ନାତି ନାତୁଣୀ ଏମାନେ ସବୁ ଭଲ ପାଆନ୍ତି, ପୂଜା ପାଠ କରନ୍ତି ଘରେ ସବୁ ନା ଘରେ ହୁଏନି?
ନାଇଁ, ଘରେ
ରୀତିମତ ଭାବେ ଚାଲେ।
ନୀତି ମତେ ଚାଲେ।
ଆଚ୍ଛା ଆଜ୍ଞା, ଦିଅନ୍ତୁ ସେ ଭାଇନାଙ୍କ ସାଙ୍ଗରେ ଦିପଦ କଥା ହେବା।
ଆପଣଙ୍କ ନାଁ ଟିକେ କ'ଣ କୁହନ୍ତୁ?
ଗୋବିନ୍ଦ ଚନ୍ଦ୍ର ଦାସ।
ଆଉ ଏ ଭାଗବତ ପଢ଼ା ସେମିତି କେତେ ଦିନ ହେଲା ଚାଲିଲାଣି?
15-20 ବର୍ଷ ହେଲାଣି।
ଆଚ୍ଛା ନନା, ଆମର ଏଇ ଯୋଉ ଭାଗବତ ପଢ଼ା ଚାଲିଛି, ଗାଁରେ ସମସ୍ତେ ଏଇ ଭାଗବତକୁ ଭଲ ପାଆନ୍ତି, ଇଚ୍ଛା ନା ଅନିଚ୍ଛା?
ହଁ, ଭଲ ପାଆନ୍ତି ସମସ୍ତେ, କିନ୍ତୁ ବର୍ତ୍ତମାନ ଟିକେ ପିଲା, ଆଧୁନିକ ପିଲା ଟିକେ ବେଶୀ ନିଷ୍ପୃହ ହେଉଛନ୍ତି।
ହଁ,
କିନ୍ତୁ ହଁ,
ଭାଗବତ ପ୍ରତି ନିସ୍ପୃହ। ଆଚ୍ଛା, ଭାଗବତରେ କୋଉ ସ୍କନ୍ଧଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ?
ଦଶମ ସ୍କନ୍ଦ ବେଶୀ ଭଲ ଲାଗେ।
ଦଶମ ସ୍କନ୍ଧ ଭଲ ଲାଗେ, ଗୋପଲୀଳା।
କ'ଣ ତା ଦେହରେ ଲେଖା ହେଇଛି କି?
ଦଶମ ସ୍କନ୍ଦ ଶ୍ରୀକୃଷ୍ଣଙ୍କ ଲୀଳା ସବୁ, ଆଉ ଜନ୍ମଠୁ ଇଏ ପର୍ଯ୍ୟନ୍ତ।
ବାহ,
ଆଉ
ଆଚ୍ଛା ନନା, ଶ୍ରୀକୃଷ୍ଣଙ୍କର ଗୋପଲୀଳା, ରସମୟ ଲୀଳା।
ବକାସୁର ବଧ, ବକାସୁର ବଧ ସେଇଥିରେ ଲେଖା ହେଇଛି ନା ଆଉ କୋଉଥିରେ ଲେଖା ହେଇଛି?
ଇଏ ନନା, ତମେ ପିଲାଦିନୁ ଏଇଆ, ଯୋଉଠି ବଧ, ମାରଧର, ହଣାକଟା। ପିଲାଦିନେ ଯେତେବେଳେ ଆମ ଗାଁରେ ଭିଡ଼ିଓ ଚାଲୁଥିଲା, ତେମେ ବି ସେମିତି ଶୋଇକି ମତେ କୁହ ଲାଷ୍ଟ ସିନ୍ରେ ଫାଇଟିଂ ବେଳେ ଡାକିବ।
ହୁଁ, ସେତେବେଳେ ଫାଇଟିଂଟା ଭଲ ଲାଗେ, ଆମେ ଦେଖୁ।
ଆଉ ଏବେ ବି ସେଇ ଶାସ୍ତ୍ରରେ ବି ବକାସୁର ବଧ।
ସେ ହିନ୍ଦୀ ହିନ୍ଦୀ ପିନ୍ଧି ଆମେ ବୁଝିପାରୁନୁ।
ତେଣୁ ଯାହା ମାଡ଼ଗୋଳ ହେଲା ଟିକେ ଦେଖିଲ।
ଆଚ୍ଛା, ସକଟାସୁର, ବକାସୁର ସେ ଗୋପ ଲୀଳାରେ ଲେଖା ହେଇଛି ନା କି?
ହଁ,
ଆଚ୍ଛା, କୃଷ୍ଣ ବାନ୍ଧିଥିଲେ ସେଇଟା କୋଉଥିରେ? କୃଷ୍ଣକୁ ବନ୍ଧା ହେଇଥିଲା
କୃଷ୍ଣଙ୍କୁ ଯଶୋମତୀ ବାନ୍ଧିଛନ୍ତି ତାଙ୍କ ବାଲ୍ୟ ଲୀଳାରେ, ସେଇଥିରେ ପାଇବେ।
ସେଇଟା କୋଉଥିରେ ଲେଖା ହେଇଛି? ସେଇଥିରେ ଲେଖା ହେଇଛି।
ହଁ,
ଆଚ୍ଛା ହଉ, ଘରେ ଆଉ ସବୁ କିଏ କ'ଣ କରନ୍ତି?
ଘରେ ପୁଅ, ବୋହୂ, ସ୍ତ୍ରୀ ଅଛନ୍ତି। ଆଉ
କେଡ଼େ ସୌଭାଗ୍ୟ ଏ ଗାଁର, ତିନି ତିନି ଜଣ ପାରମ୍ପରିକ ସାତ୍ୱିକ ପ୍ରାଣ ସମ୍ପନ୍ନ ବ୍ରାହ୍ମଣ ଆମ ପାଖରେ, ଯେଉଁମାନେ ଜୀବନ ସାରା ଧାର୍ମିକତାକୁ ଶାସ୍ତ୍ରକୁ ନେଇ ବଞ୍ଚିଛନ୍ତି।
ହୁଁ, ପଣ୍ଡିତ। ବାସ୍,
ପିଲାଏ ଆଜି ବୁଝି ନାହାନ୍ତି, ବୟସ ଗଡ଼ିଲେ ପିଲାଏ କାଲି ପୁଣି ବୁଝିବେ। ଆପଣ କ'ଣ ଆଜ୍ଞା ଯୁବକ ବେଳେ ସବୁ ବୁଝିଥିଲେ? ବୟସ ଯେତେବେଳେ ଗଡ଼ିଲା ସବୁ ବୁଝିବ, ବେକରେ ପହିଲେ ସବୁ ବୁଆଇବେ। ସଂସାର କରନ୍ତୁ, ଦୁଃଖ ମାଡ଼ି ବସୁ, ସଙ୍କଟ ମାଡ଼ି ବସୁ, ଯିବେ କୁଆଡ଼େ?
ବଜେଇ ଶିଖେଇବେ, ବାସ୍। ହଁ, ସେଇଠିକି ଯିବେ ସେ ଭାଗବତକୁ।
ବୁଲି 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 ଏଣ୍ଡୁଅ ଶେଷରେ କୋଉଠିକି ଆସିବ?
ସିଧୁ ବୁଦାକୁ।
ହଁ, ଆଉ କୁଆଡ଼କୁ ଯିବ ନାହିଁ। ତେଣୁ ଯେତେ ଯୁଆଡ଼େ ବୁଲିବେ ସମସ୍ତେ ଏଇ ଚରଣକୁ ଆସିବେ, ଏଇ ଛନ୍ଦା ଚରଣ ଯାହା ତଳେ ଆପଣମାନେ ଅଛନ୍ତି। ଯେମିତି ଆମେ ଦି ନନା ଆଇଛୁ ନନା, ଆଉ ଡେରି କରିବା ନାହିଁ, ବଡ଼ା ସମ୍ପର୍କ, ଯିବା ଆଗକୁ ଆଗେଇବା।
ନନା, ଆପଣ ରଖିଥାନ୍ତୁ ଏ ଗୁଆ। ପ୍ରାର୍ଥନା ଚ୍ୟାନେଲ ପରିବାରର ସଦସ୍ୟ ହେଲେ। ଆଉ ନନା, ସେ ନନାକୁ ଦିଅନ୍ତୁ।
ଆଜ୍ଞା, ଆପଣଙ୍କ ପାଇଁ ଏ ଗୁଆ। ଗୁଆ ଦେଲାବେଳେ ନିବେଦନଟେ କରିବୁ ଆଜ୍ଞା। ଆପଣମାନେ ବହୁତ ଭାଗବତ ପଢ଼ିଲେଣି, ଏଣିକି ଅନ୍ତତଃ ମାସକୁ ଜଣେ ଯୁବକ କେମିତି ଭାଗବତ ପଢ଼ିବ ସେ ବିଷୟରେ ଆପଣମାନେ ଟିକେ ଦାୟିତ୍ୱ ନେବେ।
ଆପଣଙ୍କର ଦାୟିତ୍ୱ, କେମିତି କହି ବୋଲେଇ
ବୁଝେଇ ଏ କାମଟି ହବା ଦରକାର ଆଜ୍ଞା। ନନା, ଆଉ ଗୋଟେ ଗୁଆ ବଢ଼େଇ ଦିଅନ୍ତୁ। ସେପଟେ ଅଛନ୍ତି ପ୍ରାଜ୍ଞ ପଣ୍ଡିତ ଆମର।
ରଖନ୍ତୁ।
ଏ ଗୁଆ ରହିଲା ଆଜ୍ଞା। ଭାବିବେନି ଆମେ ବନ୍ଧୁ ବାନ୍ଧିଲୁ, ଉଖୁଡ଼ା ମାଗିବୁ, ଶାଢ଼ୀ ମାଗିବୁ, କିଛି ନବୁ ନାହିଁ ଆଜ୍ଞା। ଆମେ ଦବାକୁ ଆଇଛୁ ଆପଣମାନଙ୍କୁ। ହଁ, ଦେଇ ଦେଇକି ଆମେ ବା କ'ଣ ଦଉଛୁ?
କଣଟା ଦଉଛୁ?
ବରଂ ଜ୍ଞାନ ସମସ୍ତଙ୍କଠୁ ନଉଛେ।
ନଉଛେ।
ଦି ଚକୁଳିଆ ପଣ୍ଡା।
କିନ୍ତୁ ଜଣକୁ ଆଣି ଏଠି ବସେଇବେ, ସେ ଭାଗବତ ପ୍ରତି ତାର କେମିତି ମୋହ ମାୟା ରହିବ, ଏତିକି।
ଆଜ୍ଞା, ଲାଗିଲା ଆପଣଙ୍କୁ ଦିବ୍ୟ ଗ୍ରନ୍ଥ ଭାଗବତ। ନନା, ଝଟ ଯିବା, ଆଉ ଡେରି ନାହିଁ। ଆଉ ଆଜ୍ଞା, ଜୟ ଜଗନ୍ନାଥ। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆନନ୍ଦ ଏକବାର ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ। ଏଇଠି ମୁଣ୍ଡିଆଟା ମାର।
ହଁ।
ପ୍ରଭୁ ବଜରଙ୍ଗ ବାଲି ହନୁମନ୍ତ ମହାରାଜ ଦି ନନାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ପ୍ରଭୁ,
ନନା, ଚାଲ ଚାଲ।
ଆହା, ପବନର ସୁତ ସିଏ ପ୍ରଭୁ ହନୁମାନ,
କୃପା କର ହେ ପ୍ରଭୁ ସଙ୍କଟ ମୋଚନ।
ଆହା, ବଜରଙ୍ଗ ନାମ ଯିଏ ନିତ୍ୟ ଜପୁଥିବ,
ସାରା ଜୀବନର ପାପ ଶେଷ ତାର ହବ ଭାଇନା, ଶେଷ ତାର ହବ ଭାଇନା।
ଗାଁରେ ରହିଛନ୍ତି ବହୁ ଦେବା ଦେବୀ,
ସବୁ ଦେବା ଦେବୀ ଆଜି ଅବଶ୍ୟ ଦେଖିବି।
ନନା।
ଓ।
ଆଚ୍ଛା, ବର୍ତ୍ତମାନ କଣ କରିବା?
ସଂକୀର୍ତ୍ତନ ଭାଇମାନଙ୍କୁ ଟିକେ ଭେଟିବା।
ଆଚ୍ଛା।
ନାମ ରସରେ ଟିକେ ହଜିବା, ମଜିବା ଆଉ ଭିଜିବା।
ହଜିବା, ଅଛନ୍ତି।
ଚାଲନ୍ତୁ।
ଅଛନ୍ତି, ଅଛନ୍ତି।
ହଉ, ଭାଇମାନଙ୍କୁ ଏଠୁ ଓଳିକି ଆଗେ କରିଦବା।
ଓଳିକି।
ଆହା ନନା, ଅପୂର୍ବ ନାମ ସଂକୀର୍ତ୍ତନ। ବସିଯିବା ଦି ନନା।
ଆଡ଼କୁ।
ଯା ବୁଲି ଯା।
ରହିଯା।
ଇଏ ନନା, ଚତୁରୀ ମାସିଆ, ଚତୁର୍ମାସିଆରେ ଏ ବୈଶାଖ ମାସର ଝାଞ୍ଜି କି ଗୁଳୁଗୁଳୁ ଇଏ ନନା।
ହଁ ବା, ମୁଁ ଭାବୁଛି ନା କିଏ କଣ କଲା ବା।
କେଜାଣି, ତମ ନଖ ଫଖ କେଶ ଫେଶ କିଏ ନେଇଛି?
ଗୁଣିଗାରି ନା ଜଡ଼ି କିଏ କଲା?
ହେ ଛାଡ଼, ଏ ଠାକୁରଙ୍କ କାମରେ ଆଇଛେ, ସିଏ ବୁଝିବେ।
ଚାଲ।
ହଉ ଆଜ୍ଞା, ଆପଣ ହଉଛନ୍ତି ଏଠିକାର ମହନ୍ତ ମହାରାଜ। ଆଜ୍ଞା, ନାଁଟା କ'ଣ ଟିକେ ଭଲରେ କୁହନ୍ତୁ ଆଜ୍ଞା।
ଅଦ୍ୱୈତ ଦାସ।
ଆଧ୍ୟାତ୍ମିକ ଜୀବନରେ କେତେ ବର୍ଷ ହେଲା?
ହେ ହେ ନନା, ଦେଖିଲ, ମୁଁ କହୁନି ହେ ତମକୁ କିଏ ଗୁଣି କରିଛି, ହେଇ ତମେ କହୁ କହୁ କାଶୁଛ।
କଣ କାଶିଛି ବୋଲି କିଏ ଗୁଣି କଲା?
ହେଇତି କିଏ କଣ କଲା?
ନା ବା।
ଦେଖିବ ଏଥର ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା ରକ୍ତ ଗଳିବ।
ରକ୍ତ ପଡ଼ିବ?
କୃଷ୍ଣ ସାହୁ ଏମିତି ମରିଥିଲା ଆମ ଗାଁ।
ନନା, କାଇଁ ସେ କାଳତୁଣ୍ଡିଆ କଥା କହୁଛ?
ହଉ, କଣ ପଚାର, ପଚାର।
ଠାକୁରେ ଠାକୁରେ ସାହା ସନ୍ଥ ଲୋକ ଅଛନ୍ତି।
ନା, କିଏ କଣ କଲା ବା, ତା ପଚାର ପଚାର କଣ।
ନନା, ତମେ ମୋ ରକ୍ତଚାପ ବଢ଼ଉଛ।
ଆଉ ପଚାର ପଚାର।
ଆଜ୍ଞା, ସନ୍ଥ ଅଦ୍ୱୈତ ଦାସ, ଏତେ ଦିନର ସନ୍ଥ ଜୀବନ, କେତେ ବର୍ଷ ହେଲାଣି ଆସିଲେଣି ଆଧ୍ୟାତ୍ମିକ ଜୀବନକୁ?
40 ବର୍ଷ ହବ।
40 ବର୍ଷ ହେଲାଣି। ହଠାତ୍ ଏ ଆଧ୍ୟାତ୍ମିକ ଜୀବନକୁ ଆସିବାକୁ କାହିଁକି ଇଚ୍ଛା ହେଲା?
କୃଷ୍ଣ ପ୍ରେମ ଭକ୍ତି ପାଇଁ।
କୃଷ୍ଣ ପ୍ରେମ ଭକ୍ତି। କୃଷ୍ଣ ପ୍ରେମ ଭକ୍ତିରେ ହଜିଗଲେ, ମଜିଗଲେ, ଆଉ ଦୁନିଆକୁ ଦେଖିଲେ ନାହିଁ।
ହଁ, ଦେଖୁଛୁ।
ଦେଖୁଛନ୍ତି?
ଆଜ୍ଞା।
ଦୁନିଆ ପ୍ରତି ନିଜର କର୍ତ୍ତବ୍ୟ କରୁଛନ୍ତି?
କରୁଛୁ।
ନାମ ସଂକୀର୍ତ୍ତନ ପରମ୍ପରା ସହିତ କେବେଠୁ ଯୋଡ଼ି ହେଲେ?
35 ବର୍ଷରୁ 40 ବର୍ଷ ହବ।
35ରୁ 40 ବର୍ଷ ହେଲାଣି ନାମ ସଂକୀର୍ତ୍ତନ ପରମ୍ପରା ସହିତ ଯୋଡ଼ି ହେଇଛନ୍ତି।
ଆଜ୍ଞା।
ଗୁରୁ କିଏ?
ଗୁରୁ ଆନନ୍ଦାନନ୍ଦ ଦାସ।
ଆନନ୍ଦାନନ୍ଦ ଦାସ କୋଉଠିକାର?
ପୁରୀ।
ପୁରୀର ଆନନ୍ଦାନନ୍ଦ ଦାସ।
ଆଜ୍ଞା।
ସେଇଠୁ ସନ୍ନ୍ୟାସ ମଧ୍ୟ ନେଇଛନ୍ତି?
ନାଇଁ, ସନ୍ନ୍ୟାସ ନେଲି 15 ବର୍ଷ ହବ।
15 ବର୍ଷ ହବ।
ଆଜ୍ଞା।
ନହେଲେ ସଂସାରୀ ଜୀବନ।
ଆଜ୍ଞା।
ସଂସାରୀ, ଏବେ ପିଲା ଛୁଆ ସମସ୍ତେ ଅଛନ୍ତି।
ଆଜ୍ଞା।
ଆପଣ ହରିକର୍ମ ଉଦ୍ଦେଶ୍ୟରେ ପ୍ରେରିତ।
ଆଜ୍ଞା।
ବଢିଆ ବଢିଆ।
ହଁ।
ବଢିଆ।
କୃଷ୍ଣ ନାମ ବିନା ଜଗତରେ ସବୁ ଅସାର ହେ ନନା।
ହଁ, ଠିକ।
ସବୁ ମୂଲ୍ୟହୀନ। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ।
ଆହା।
ଆମେ ମିଶିଛେ କୋଉ ପୂର୍ବ ଜନ୍ମର ଭାଗ୍ୟ।
ଆମର ଭାଗ୍ୟ।
ନୁହେଁ ଆଜ୍ଞା? ଇଏ ନାମ ସଂକୀର୍ତ୍ତନ ପରମ୍ପରାରେ ଗାଁର କେତେ ଲୋକ ଉଦ୍ବୁଦ୍ଧ ହେଇଛନ୍ତି?
ପ୍ରାୟ 30-40 ଲୋକରୁ ଅଧିକା ବି ହେବେ।
ସବୁଦିନ ନାମ ସଂକୀର୍ତ୍ତନ ଚାଲେ?
ପ୍ରାୟ।
ଆଜ୍ଞା, ଯଦି ଆଜିକାଲିକା ପିଲାଙ୍କୁ କୁହାଯାଏ ତମେ ନାମ କର, ସଂକୀର୍ତ୍ତନ କର, ସେମାନେ ଆମକୁ ପ୍ରଶ୍ନ କରିବେ, ଆମେ ନାମ ସଂକୀର୍ତ୍ତନ କଲେ ଆମକୁ ଲାଭ କ'ଣ ମିଳିବ?
ଶାନ୍ତି।
ଆପଣ ଉତ୍ତର ଦେବେ କେବଳ ଶାନ୍ତି।
ଶାନ୍ତି।
ଆପଣ ଶାନ୍ତି ପାଇଛନ୍ତି?
ନିଶ୍ଚିତ।
ଆଚ୍ଛା ନନା, ତମକୁ ଶାନ୍ତି ମିଳିଛି?
ଶାନ୍ତି ସେ ବା କଲେଜରେ ପଢୁଥିଲା, କାହା ସାଙ୍ଗରେ ପଳେଇଲା।
ପଳେଇଲା। ତମ ଜୀବନରେ ନାହିଁ ଶାନ୍ତି, ଛାଡ଼, ହତଭାଗା। ଆଜ୍ଞା, ଆଉ ଗୋଟେ କଥା କୁହନ୍ତୁ, ଆଗାମୀ ସମୟରେ ଏ ଗାଁ ପାଇଁ କ'ଣ କ'ଣ ଯୋଜନା ଅଛି ନାମ ସଂକୀର୍ତ୍ତନ ମାଧ୍ୟମରେ?
ଏ ଗାଁରେ ଗୋଟେ ଅଷ୍ଟପ୍ରହରୀ ହୁଏ।
ଆଚ୍ଛା।
ପାଟେଶ୍ୱର ମହାଦେବଙ୍କ ପାଖରେ।
ଆଚ୍ଛା।
ଏଠି ରାସ କୀର୍ତ୍ତନ ବି ହୁଏ।
ଆଚ୍ଛା ଆଚ୍ଛା, ଟିକେ ନାମ ସଂକୀର୍ତ୍ତନ ପରମ୍ପରା ଆରମ୍ଭ ହଉ, ଆମେ ଟିକେ ସଂକୀର୍ତ୍ତନ ଶୁଣିବୁ ଦି ନନା।
আমার এসো দুটি ভাই গৌর নিতাই, দ্বিজমণি দ্বিজ রাজ।
ନନା।
আমি ওই ও কিঞ্চন পুজিব চরণ, রাখিব হৃদয় মাঝ। আমি ওই কিঞ্চন পুজিব চরণ, রাখিব হৃদয় বিরাজ কর হে, গৌর বিরাজ কর হে।
বিরাজ
সংকীর্তনের মাঝে গোরা বিরাজ কর হে, নবদ্বীপের চন্দ্র গোরা বিরাজ কর হে, বিরাজ কর হে, গৌর বিরাজ কর হে, সংকীর্তনের মাঝে গোরা বিরাজ কর হে, বিরাজ কর হে, সংকীর্তনের মাঝে গোরা বিরাজ কর হে,
বিরাজ কর হে, সংকীর্তনের মাঝে গোরা বিরাজ কর হে, বিরাজ কর হে,
বিরাজ কর হে, গৌর বিরাজ কর হে, সংকীর্তনের মাঝে গোরা বিরাজ কর হে, সংকীর্তনের মাঝে গোরা বিরাজ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବସି ପଡ଼।
ନନା, ଆହା, କେଡ଼େ ସୁନ୍ଦର କୀର୍ତ୍ତନ!
ହଁ। ଜମିଗଲା।
ବଙ୍ଗୀୟ କୀର୍ତ୍ତନ।
ଏତେ ଦିନେ ଶୁଣିଲା।
ଓହୋ, ପୁଣି ମନ ପଡ଼ିଲେ ଚୈତନ୍ୟ।
ବଢିଆ।
ଇଚ୍ଛା ହେଲା ହାତ ଟେକି ପୁଣି ନାଚି। ଯାହା ହଉ, ଦି ନନା ନାଚିଗଲେ।
ବଢିଆ ଲାଗିଲା।
ଏ ନନା, ଇଏ ଆମର ଯୋଉ ଚର୍ବି ହେଇଛି, ତା ସାଙ୍ଗକୁ ଇଏ ନାଚ ଫାଚ ଟିକେ କାମରେ ଲାଗିବ।
ହଁ, ଆମେ ତ ଉଠିଗଲେ।
ଖସିବ ନନା।
ଦଣ୍ଡ ନାଚ।
ତମର କିନ୍ତୁ ଯୋଉ ରେଟରେ ଚର୍ବି, ବିଲୁଆ 8-10 ଦିନ ଖାଇବେ, ପେଟ ପୁରେଇକି ଖାଇବେ।
ଆଉ ତମର କମ ଆଉ।
ମୋର କାହିଁ?
ତମେ ଯଦି ପଡିବ ନା, ଟ୍ରକ ବିଲୁଆ ଦରକାର ତମକୁ ଖାଇକିରି ସଫା କରିବା ପାଇଁ। ଶେଷରେ ବିଲୁଆ ଚିଡ଼ିବେ, କହିବେ ଛେ ଚାଲ ପଡିଥାଉ।
ହଁ, ବିଲୁଆ ତମ ମୋବାଇଲ କି ଫୋନ କରିକି କହିବେ।
ପଡିଥାଉ ସେଟା।
ଅତି ଗୋଟା ବାଜେ ଲୋକ। ଚାଲ।
ସେଟା ପଡିଥାଉ ସେଟା।
ଚାଲ, ସାଧୁ ସନ୍ଥ ଆଉ ଏତେ ଏମିତି କାମ କରନା। ଆଜ୍ଞା, ଆପଣଙ୍କ ସହିତ ମିଶିଲୁ, ବଡ଼ ବଢ଼ିଆ ଲାଗିଲା। ଭାଗ୍ୟ ଯୋଗୁଁ ସାଧୁ ସଙ୍ଗ ମିଳିଲା, ଏ ଗାଁର ସମ୍ଭ୍ରାନ୍ତ ଆଧ୍ୟାତ୍ମିକ ଗୋଷ୍ଠୀଙ୍କ ତରଫରୁ ସଂକୀର୍ତ୍ତନର ସେବା ବି ମିଳିଲା। ଆମେ ଧନ୍ୟ ହେଲୁ। ଆମ ସମସ୍ତଙ୍କ ତରଫରୁ ଆପଣଙ୍କ ପାଇଁ ଏ ଗୁଆ ଗୋଟିଏ। ଆପଣ ଆଜିଠୁ ସମସ୍ତେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ ହେଲେ। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ନନା, ଯିବା।
ନାଇଁ ରହ, ଆଉ ଗୁଆ।
କ'ଣ ହବ?
ଆମର ବାୟକ ମହାଶୟଙ୍କୁ ଗୁଆ ଦେବି।
କ'ଣ ଗୋଟେ ଆଗା ଅଛି କି ନନା? କାଇଁ ଏମିତି?
ଆଚ୍ଛା, ଗୁଆ ଦବା ପୂର୍ବରୁ ଖାଲି ଗୋଟେ କଥା ପଚାରିବି। ଏ ଗାଁରେ ଭଲ ଗୁଣିଆ କିଏ ଅଛି?
ହଁ, ଭଲ ଗୁଣିଆ ଥିଲା, ଆଉ ନାହାନ୍ତି।
ଝଡ଼ା ଫୁଙ୍କା ଜଡ଼ିବୁଟି?
ଆଉ ନାହାନ୍ତି।
କେହି ନାହାନ୍ତି?
ନା।
ପାଖ ଗାଁ?
ନା, ପାଖ ଗାଁରେ କେହି ନାହାନ୍ତି।
ହଉ, ଏ ଗୁଆକୁ ସାଇତି ରଖନ୍ତୁ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସମସ୍ତେ ଜଣେ ଜଣେ ସଦସ୍ୟ ହେଲେ।
ଇରେ ନନା, ପର ଗାଁକୁ ଆସି ଗୁଣିଆ କ'ଣ ଖୋଜୁଛ?
ରକ୍ତ ବାନ୍ତି କରିବୁ, ଗୁଣିଆ ଖୋଜିବିନି କ'ଣ କରିବି?
ମୁଁ ରକ୍ତବାନ୍ତି କରି ଯଦି ମଲ୍ଲି, ତମକୁ ଛାଡ଼ିଦେବି।
ମତେ ଘୋଷାରିବୁ, ମୁଁ ଜାଣି।
ଦେଖ କ'ଣ କରୁଛି।